ୱାଟର କ୍ୟାନନ୍ ମାଡ଼ ଖାଇପାରିବୁନି ଆମେ, ତା ପାଇଁ ଟିୟର ଗ୍ୟାସ୍ ମାଡ଼ ଖାଇପାରିବୁନି ଆମେ, ତା ପାଇଁ ଜେଲ୍ ଯାଇପାରିବୁନି। ଆମର ଦାବି, ଏ ସରକାର ନିଜର ମହିଳାମାନଙ୍କୁ, ଓଡ଼ିଶାର ମହିଳାମାନଙ୍କୁ ସୁରକ୍ଷା ଦିଅନ୍ତୁ। ଆମର ଦାବି, ନୈତିକତା ଦୃଷ୍ଟିରୁ ଏ ସରକାର ଇସ୍ତଫା ରଖନ୍ତୁ। ୱାଟର କ୍ୟାନନ୍ ମାରି ଆଉ ଟିୟର ଗ୍ୟାସ୍ ମାରି ଆମ ମନୋବଳ ଭାଙ୍ଗି ପାରିବେନି ସରକାର। ଏ ଆନ୍ଦୋଳନ ଆହୁରି ବଢ଼ିବ। ଝିଅକୁ ନ୍ୟାୟ ଦେଇପାରିଲେନି, ଯେତେବେଳେ ଆମେ ନ୍ୟାୟ ମାଗୁଛୁ ଆମକୁ ଚୋର ବନାଉଛନ୍ତି, ଆମକୁ ଧରିକି ଜେଲ୍ ପୁରଉଛନ୍ତି। ନୋ ପ୍ରୋବ୍ଲେମ୍, ଆମେ ଜେଲ୍ ଯିବା ପାଇଁ ରାଜି ଅଛୁ, କିନ୍ତୁ ସରକାର ଅକ୍ଷମ, ସରକାର ମାନିଯିବା ଦରକାର। ସମ୍ପୂର୍ଣ୍ଣ ଅକ୍ଷମ ଭାରତୀୟ ଜନତା ପାର୍ଟିର ସରକାର।